ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର କଭରେଜ କରୁ କରୁ ରାତି ପ୍ରାୟ 11ଟା ବାଜିଲାଣି। ଆମେ ଏବେ ଅଛୁ ବସ୍ ଷ୍ଟାଣ୍ଡ ପୂଜା କମିଟିରେ। ଆମ ସହିତ ପୂଜା କମିଟିର ସଦସ୍ୟ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଦିନଲିପିକୁ ସ୍ୱାଗତ। କ'ଣ କହିବେ, କିଭଳି ମାଆଙ୍କର ପୂଜା ରୀତିନୀତି ଚାଲିଛି, କେତେ ଦିନ ଧରି ଚାଲିବ, ଏ ଯେଉଁ ସାଜସଜା ପାଇଁ କେତେ ସମୟ ଲାଗିଥିଲା, ଏ ବିଷୟରେ ବିସ୍ତୃତ କହିବେ।
ମୁଁ ରୁଦ୍ରନାରାୟଣ ତ୍ରିପାଠୀ, ସମ୍ପାଦକ, ବସଷ୍ଟାଣ୍ଡ ଅମଲାପଡ଼ା ପୂଜା କମିଟି। ଦେଖନ୍ତୁ, ଆମର ଢେଙ୍କାନାଳ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଯାହାକି ଓଡ଼ିଶା ତଥା ଭାରତରେ ବହୁତ ପୁରାତନ ପୂଜା। ଏଠି ଲକ୍ଷାଧିକ ଭକ୍ତ ସମାଗମ ହୁଏ। ଆଉ ଆମର ପୂଜା ଗତ ଶନିବାର ଠାରୁ ଆରମ୍ଭ ହୋଇଥିଲା, ଯାହାକି ଆଜି 4 ଦିନ ଆରମ୍ଭ, 4 ଦିନ ହୋଇଯାଇଛି। ଏ ଭିତରେ ଆମର ପ୍ରଥମ ଦିନ ଯେହେତୁ ଗ୍ରହଣ ପଡ଼ିଥିଲା, ତାପରେ ରବିବାରଠୁ ପ୍ରାୟତଃ ଲୋକ ବହୁତ ସଂଖ୍ୟାରେ ଯୋଗଦାନ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆମର ଏଠି ପାଗ ବହୁତ ଅନୁକୂଳ ଦେଇଛି। ପାଗ ଅନୁକୂଳ ଯୋଗୁଁ ବର୍ତ୍ତମାନ ଭକ୍ତମାନଙ୍କର ସମାଗମ ହେଉଛି। ଆଉ ଏଠି ପ୍ରାୟ ଦିନରେ ଆଉ ରାତି ପ୍ରାୟ 12ଟା ଯାକେ ସବୁ ମଣ୍ଡପ, ଆମର ଢେଙ୍କାନାଳରେ 38 ଗୋଟି ମଣ୍ଡପ, ସବୁଠାରେ ଜନ ସମାଗମ ଏବେ ଚାଲି ରହିଛି। ଆଉ ଦେଖନ୍ତୁ, ଏବେ ବି ଆପଣ ଯଦି ଯାଇଥିବେ ବଜାର ଭିତରୁ ଦେଖିଥିବେ କେତେ ଗହଳି ରହୁଛି। ଆମର ଏଠି ଆମର ଟ୍ରାଫିକ୍ ସମସ୍ୟା ପ୍ରାୟ ବନ୍ଦ ଅଛି, ଯେହେତୁ ଆମେ ଲୋକଙ୍କ ଅଧିକା ଲୋକ ହେଉଛନ୍ତି, ଆମର ଟ୍ରାଫିକ୍ର ବ୍ୟବସ୍ଥା ଭଲ ହୋଇଛି। ପୋଲିସ ପ୍ରଶାସନ ଏ ଦିଗରେ ବହୁତ ମାନେ ପଦକ୍ଷେପ ବି ନେଇଛି। ଜିଲ୍ଲା ପ୍ରଶାସନ, ଆମର ମିଳିତ ପୂଜା କମିଟି ଉଭୟ ମିଶିକିରି ଆମର ପୂଜାଟାକୁ କେମିତି ଶାନ୍ତି ଶୃଙ୍ଖଳା ସହିତ କରାଯିବ, ସେ ଦିଗରେ ଅଧିକା ଧ୍ୟାନ ଦିଆଯାଇଛି। ଆଉ ଆମର ଏଠି 7 ତାରିଖ ପର୍ଯ୍ୟନ୍ତ ଏ ପୂଜା ଚାଲିବ, ଆଉ 8 ତାରିଖରେ ଭସାଣ ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଛି।
ଦଶହରା ପୂର୍ବରୁ କାମ ଚାଲିଥିଲା। ଆମର ପ୍ରତି ଏଇ ଗୁରୁବାର ବି ସବୁ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଖାଇବା ପିଇବା ବ୍ୟବସ୍ଥା ଅଛି, ଅନ୍ନ ଭୋଗ ଅଛି, ଆଉ ଏମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଅଛି। 6, 7 ତାରିଖ 2 ଦିନ ଅଛି। ଏଭଳିଆ ସବୁ ପ୍ରକାର ପ୍ରୋଗ୍ରାମ୍ ଅଛି ଆମର। ଆଉ
ଦେଖନ୍ତୁ, ନିଶ୍ଚିତ ରୂପରେ ଆମେ କହିବା ଢେଙ୍କାନାଳ ସହର ବର୍ତ୍ତମାନ ପୁରା ଚଳଚଞ୍ଚଳ ରହିଛି, ଉତ୍ସବ ମୁଖର ଅଛି, ଝଲସୁଛି ବର୍ତ୍ତମାନ ଢେଙ୍କାନାଳ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ରାମ ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଏ ଢେଙ୍କାନାଳର ଏ ପରମ୍ପରା କେତେ ପୁରୁଣା? ଏ ପରମ୍ପରାର ଏ ଭିତରେ ଭାଇଚାରା, ଜାତି, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ ଆମେ ଗଜଲକ୍ଷ୍ମୀ ପୂଜା କରୁଛନ୍ତି। ଏ ବିଶ୍ୱାସ, ଏ ଭଲ ପାଇବା, ଏ ଭକ୍ତି, କ'ଣ କହିବେ?
ତ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ପାଖାପାଖି 80 ବର୍ଷ ହେଇଗଲାଣି। 1937 ମସିହା, 47 ମସିହା ଏସବୁ ବିଷୟରେ ଆମର ଢେଙ୍କାନାଳ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠା ମୀନା ବଜାର ଆରମ୍ଭ ହୋଇଥିଲା। ତାପରେ ଜବାହର ଚୌକ, ଲକ୍ଷ୍ମୀ ବଜାର, ଗଣେଶ ବଜାର, ଏମିତି କ୍ରମ ଅନୁସାରେ ଆଜି 38ଟା ପୂଜା ମଣ୍ଡପ ଢେଙ୍କାନାଳ ହେଲାଣି। ତ ଯେତେବେଳେ ପ୍ରଥମେ ପ୍ରଥମେ ଆମର ଏଠି ହେଉଥିଲା ଲକ୍ଷ୍ମୀ ପୂଜା, ସେତେବେଳେ ଡାଳ ଛାମୁଣ୍ଡିଆରେ ହେଉଥିଲା। ଆଜି ତାକୁ 2.5 କୋଟି 3 କୋଟି ଟଙ୍କାରେ ପହଞ୍ଚିଲାଣି ପୂଜାମଣ୍ଡପ। ଏଠି ଚାନ୍ଦି ମେଢ଼ ବି ହେଲାଣି। ଢେଙ୍କାନାଳ 38ଟା ମଣ୍ଡପରୁ ମିନିମମ୍ ପାଞ୍ଚଟି, ଚାରିଟି ପାଞ୍ଚଟି ଚାନ୍ଦି ମେଢ଼ ହେଇଛି, ସୁନା ମୁକୁଟ ହେଲାଣି ଏବଂ ଆସ୍ତେ ଆସ୍ତେ ଏହାର ଆଦୃତ ଲୋକମାନଙ୍କ ମଧ୍ୟରେ ଭରିଗଲାଣି ଏବଂ ଏକ ଜାକଜମକରେ ମହା ଆଡ଼ମ୍ବରରେ ପୂଜା ହେଉଛି। ତେଣୁ ବିଶେଷ କରି ଦେଖିବାକୁ ଗଲେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏକ ଏମିତି ପୂଜା ଯେଉଁଠିକି ଲୋକମାନେ ପାଖାପାଖି 4 କିଲୋମିଟର ଚାଲି ଚାଲି ଯାଆନ୍ତି, ଗାଡ଼ି ମଟର ଆଲାଉ କରାଯାଏନି, ଯାହା ଦେଖିବାକୁ ସୁନ୍ଦର, ବିରଳ। ଏହା ଓଡ଼ିଶାରେ ଅନ୍ୟ କେଉଁଠି ନଥାଏ। ତେଣୁ ଢେଙ୍କାନାଳରେ ସେଇ ଯେଉଁ ଲକ୍ଷ୍ମୀ ପୂଜା ବିଶ୍ୱ ପ୍ରସିଦ୍ଧ।
ଦେଖନ୍ତୁ, ଏହି ସମୟରେ ଜିଲ୍ଲା ପ୍ରଶାସନ, ସଂସ୍କୃତି ବିଭାଗ, ପର୍ଯ୍ୟଟନ ବିଭାଗ ଏଇସବୁଥିରେ ସ୍ଥାନୀୟ ଲୋକଙ୍କୁ କିଭଳି ପ୍ରୋତ୍ସାହିତ କରିଥାଏ ବା ପୂଜା କମିଟିକୁ କ'ଣ ପ୍ରୋତ୍ସାହନ ମିଳିଥାଏ?
ଶୁଣନ୍ତୁ, ଜିଲ୍ଲା ପ୍ରଶାସନର କାମ ହେଲା ସରକାରୀ ସ୍ତରରେ ଲକ୍ଷ୍ମୀ ପୂଜାର ଯେଉଁ ଜାଗା ଚିହ୍ନଟ କରିବା, ତାଙ୍କୁ ସହଯୋଗ କରିବା, ପଲିସି ମେଳା କରିବା, ଲୋକମାନଙ୍କର ଭାଇଚାରା ସୃଷ୍ଟି ପାଇଁକା ଏବଂ ବ୍ୟବସାୟ ପାଇଁକା ଏଠି ପଲିସି ମେଳା ଆୟୋଜନ କରିଛି। ପୋଲିସ ପ୍ରଶାସନ ଏଠି ଟ୍ରାଫିକ୍ର ବନ୍ଦୋବସ୍ତ କରିଛି। DSP, SP, ଏଏସ୍ଆଇରୁ ଆରମ୍ଭ କରିକି ହୋମଗାର୍ଡ଼ ପର୍ଯ୍ୟନ୍ତ ନିୟୋଜିତ ଅଛନ୍ତି ଏବଂ ବିଭିନ୍ନ ସଂଗଠନ, ବସ୍ ଆସୋସିଏସନ୍ ହେଉ କି ବିଭିନ୍ନ ପୂଜା ବଜାର, ମିଳିତ ବଜାର ପୂଜା କମିଟି ହେଉ, ସେ ସମସ୍ତଙ୍କ ସହଯୋଗରେ ଏ ପୂଜା ଅନୁଷ୍ଠିତ ହେଉଛି।
ନିଶ୍ଚିତ ରୂପରେ ବରିଷ୍ଠ ସାମ୍ବାଦିକଙ୍କ ଆପଣ ଶୁଣୁଥିଲେ, ଢେଙ୍କାନାଳର ଯେଉଁ ରହିଛି ଯେଉଁ ଗଜଲକ୍ଷ୍ମୀ ପୂଜା, ତାକୁ କିଭଳି ରୂପରେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବା ସ୍ଥାନୀୟ ବୁଦ୍ଧିଜୀବୀ, ସାମ୍ବାଦିକ, ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ସାଧାରଣ ଲୋକଙ୍କୁ କିଭଳି ଭାବରେ ସୁଚାରୁ ରୂପରେ ମାଆଙ୍କ ଦର୍ଶନ କରିହେବ ସେ ନେଇ ମଧ୍ୟ ସହଯୋଗ କରୁଛନ୍ତି। ଆମେ କହିବା ଗୋଟେ ବଡ଼ ରୋଲ୍ ରହିଛି ପୋଲିସ ପ୍ରଶାସନର, ଭିଡ଼କୁ ନିୟନ୍ତ୍ରଣ କରିବା, ଧନଜୀବନ ସୁରକ୍ଷା ରଖିବା। କାରଣ ପୋଲିସ ମଧ୍ୟ ଆମେ ଦେଖିଥିଲୁ ଯେ ପ୍ରତି ଗଳିକନ୍ଦିରେ ଲୋକ, ପୋଲିସ ଅଫିସରମାନେ, ବରିଷ୍ଠ ଅଧିକାରୀମାନେ ଚାଲି ଚାଲି ଲୋକମାନଙ୍କୁ ସଚେତନ କରାଯାଉଛି। ଜିଲ୍ଲାର ଯେଉଁ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ ଆୱାରନେସ୍ କରାଯାଉଛି, ପୋଲିସ ପ୍ରଶାସନ ଆୱାରନେସ୍ କରାଯାଉଛି, କିଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ହେଉ ବା କୌଣସି ଛିନତାଇର ଭଳି କେସ୍ ମଧ୍ୟ ନ ଆସୁ, ସେ ଦିଗରେ ମଧ୍ୟ ପୋଲିସ ପ୍ରଶାସନ ସଜାଗ ଅଛି।
ଢେଙ୍କାନାଳରୁ ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।